ଆରମ୍ଭ ହୋଇଗଲାଣି ପାର୍ବଣର ଋତୁ। ଧରଣୀକୁ ଶରତର ଆଗମନ ସହିତ କାଶତଣ୍ଡି ଏହି ପାର୍ବଣର ଆସିବାର ସଂକେତ ଦେଇଛି। ଏବେ ଚଉଦିଗରେ କାଶତଣ୍ଡିର ପସରା, ସତେ ଯେମିତି ଧରଣୀ ରାଣୀକୁ କିଏ ଧୋବ ଫରଫର ଶାଢ଼ୀଟିଏ ପିନ୍ଧାଇ ଦେଇଯାଇଛି। ଏପରି ସୌନ୍ଦର୍ଯ୍ୟ କବି ଏବଂ ଲେଖକଙ୍କୁ ଆନମନା କରିଛି। ସେପଟେ କାଶତଣ୍ଡିକୁ ଦେଖିବା ପରେ ମାଙ୍କର ଆବାହନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଯାଜପୁର ଏବେ ମାଙ୍କର ପ୍ରତିମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। କିପରି ମାଙ୍କୁ ଶେଷ ସ୍ପର୍ଶ ଦେଇ ନିର୍ମାଣ କାମ ଶେଷ କରିବେ, ସେ ନେଇ ପୁରା ଚଳଚଞ୍ଚଳ କାରିଗର।
କାଶତଣ୍ଡିର ଆଗମନ ଏ ପୃଥିବୀ ପାଇଁ ଗୋଟିଏ ଶୁଭ ଅମୃତମୟ ବାର୍ତ୍ତାର ପ୍ରଚାରର ସମୟ। ଏଇ କାଶତଣ୍ଡି ପୁଷ୍ପକୁ ଦେଖିଲେ, ଯେତେବେଳେ ସେ ନଈ ପଠାରେ ଧାଡ଼ି ଧାଡ଼ି କାଶତଣ୍ଡି ଫୁଲ ପବନର ସୁଅରେ ସେମାନେ ମଥା ହଲାଉଥାନ୍ତି, ଲାଗେ ସତେ ଯେମିତି ସେମାନେ ପୃଥିବୀରେ ସତ୍ୟ, ଶାନ୍ତି, ଅହିଂସାର ବାର୍ତ୍ତାକୁ ସେମାନେ ପ୍ରଚାର କରୁଥାନ୍ତି। ଆଉ ଏଇ ଶରତ ଋତୁର ଆଗମନ, କାଶତଣ୍ଡି ଫୁଲର ଏଇ ଯେଉଁ ସଙ୍ଗୀତର ଆବେଗ, ଏହା ସମସ୍ତଙ୍କ ହୃଦୟରେ ଏକ ନୂତନ ଉତ୍ସାହ ଉନ୍ମାଦନା ସୃଷ୍ଟି କରେ ଯେ ସତ୍ୟ, ଶାନ୍ତି, ଅହିଂସାର ପ୍ରତିଷ୍ଠା ପାଇଁ ସତେ ଯେମିତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ହୁଏ। ଯେଉଁ ପୃଥିବୀ ପୃଷ୍ଠରୁ ହିଂସା, ଦ୍ୱେଷ, ଆସୁରିକ ସ୍ୱଭାବ ଏସବୁର ଧ୍ୱଂସ ହେବ, ସମସ୍ତଙ୍କ ହୃଦୟରେ ଶାନ୍ତି, ଅହିଂସା ଉତ୍ସାହ ସୃଷ୍ଟି ହେବ।
ବିଶେଷ କରି ଏ ଶରତ ଋତୁରେ ମେଘ ପରିଷ୍କାର ହୋଇଯାଇଥାଏ, ଅର୍ଥାତ୍ ବୁଢ଼ା ହୋଇଯାଇଥାଏ, ବୃଦ୍ଧ ହୋଇଯାଇଥାଏ। ସେଥିପାଇଁ ତା'ର ସ୍ୱରୂପ, ତା'ର ବାଦଲ ଗୁଡ଼ିକ ଧଳା ହେଇଥାଏ ଜଣାପଡ଼ିଥାଏ। ଏବଂ ଏ କାଶତଣ୍ଡି ଫୁଲ ସହିତ ମା ଦୁର୍ଗାଙ୍କର ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ, କାରଣ ପ୍ରକୃତିରୁ ପୁଣି ମା ଦୁର୍ଗା ଏଇ ପ୍ରକୃତିର ଯେଉଁ ସର୍ବଶ୍ରେଷ୍ଠ ନିବେଦନ, ବିଶେଷ କରି ଶରତ ଋତୁରେ ଯେଉଁ ଆପଣଙ୍କର ଶୁଭ୍ର କାଶତଣ୍ଡି, ତାକୁ ସେ ଗ୍ରହଣ କରିଥାନ୍ତି ଏବଂ ଏ ବିଶ୍ୱର ମଙ୍ଗଳ ନିମନ୍ତେ ଆଉ ସମସ୍ତ ପ୍ରକାର ଆଶିଷ ପ୍ରଦାନ କରିଥାନ୍ତି।
ଆଶ୍ୱିନ ମାସରେ ଧରାପୃଷ୍ଠକୁ କାଶତଣ୍ଡି ଫୁଲର ଆଗମନ ଦିନଠୁ ମା ଦୁର୍ଗା ମାଙ୍କର ଆଗମନ ବୋଲି ଆମେ ଭାବୁ ଏବଂ ଏଥିସହିତ ଆମ ମନରେ ଆନନ୍ଦ ଏବଂ ଉତ୍ଫୁଲ୍ଲିତ ହୋଇ ଆମେ ଅତି ଚଳଚଞ୍ଚଳ ହୋଇଯାଉ ମାଆଙ୍କ ପୂଜା ଆୟୋଜନ କରିବା ପାଇଁ। ତତ୍ସହିତ ମାଆଙ୍କ ପୂଜା ପାଇଁ ବିଭିନ୍ନ ମାଟି ଉଠା କାର୍ଯ୍ୟକ୍ରମ, ଛଣବନ୍ଧା ଏବଂ ମୂର୍ତ୍ତି ପ୍ରସ୍ତୁତର କାର୍ଯ୍ୟକ୍ରମ ଆରମ୍ଭ କରିଯାଉ। ଏ ଅଞ୍ଚଳରେ ବିଭିନ୍ନ ଜାଗାରେ କାଶତଣ୍ଡି ଫୁଲ ଫୁଟିଲେ ଏ ଅଞ୍ଚଳବାସୀଙ୍କ ମନରେ ଏକ ନୂତନ ଉତ୍ସାହ ଜାଗି ଉଠେ ଯେ ଆଗାମୀ ପୂଜା ଆରମ୍ଭ ହେଲା।